ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ବର୍ଷା ଦିନ ପାଇଁ ଗୋଟେ ସୁପର ସ୍ନାକ୍ସ ରେସିପି ଆଜି ମୁଁ ବନେଇଛି। ଜହ୍ନିର ଗୋଟେ ଆଜି ପକୋଡ଼ା ମୁଁ ଆଜି ବନେଇଛି। ବର୍ଷା ଦିନ ପାଇଁ ଜହ୍ନିର ପକୋଡ଼ା ନିହାତି ଥରେ ଗରମା ଗରମ ଟ୍ରାଏ କରନ୍ତୁ ଘରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତା ଦ୍ୱାରା ଆପଣମାନେ ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ପିଆଜ ସହିତ ଦୁଇଟି ଲଙ୍କାକୁ ମୁଁ ଛାଣିକି ନେଇଯାଇଛି ଆଉ ତା ସହିତ କିଛି ଚିଲି ସସ୍ ମୁଁ ନେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସ୍ନାକ୍ସ ରେସିପି। ଜହ୍ନି ପକୋଡ଼ା ବନେଇବା ପାଇଁ ଆମେ ପ୍ରଥମେ ବ୍ୟାଟରଟାକୁ ବନେଇ ନେବା। ଏଠି ମୁଁ ନେଇଛି ରସୁଣ 7-8 ପାଖୁଡ଼ା ଆଉ ଅଦା ଏଠି ନେଇଛି ମୁଁ ହାଫ୍ ଇଞ୍ଚର, ଆଉ ଆମ୍ବ କଷି ଅଦା ନେଇଛି। ନର୍ମାଲ ଅଦା ଠାରୁ ଆମ୍ବ କଷି ଅଦା ଟିକେ ମୁଁ ଅଧିକା ଏଠି ନେଇଛି। ଛେଚା ତ ଏବେ ହେଇଗଲାଣି, ମୁଁ ତାକୁ ଏବେ ସାଇଡ଼୍ କରି ନେଉଛି। ବ୍ୟାଟର ବନେଇବା ପାଇଁ ପ୍ରଥମେ ମୁଁ ଏଠି ବେସନ କିଛି ନେଉଛି। ଟୋଟାଲ ମୁଁ ଏଠି 1.5 କପ୍ ବେସନ ନେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଉଛି ଆଉ ଯେଉଁ ଅଦା ରସୁଣକୁ ଛେଚିଥିଲି ତାକୁ ମଧ୍ୟ ଦେଇଦେଉଛି ଏଠି। ଆଉ ଦୁଇଟି କଞ୍ଚା ଲଙ୍କାକୁ ଛେଚିକି ତାକୁ ମଧ୍ୟ ପକାଇ ଦେଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ ତାର ବହଳିଆ ଘୋଳ ଗୋଟେ ବନେଇବା। ବେସନ ଘୋଳଟାକୁ ଆମେ ଏଠି ବେଶୀ ପାଣିଆ କରିବାନି କି ବେଶୀ କାଠୁଆ କରିବାନି। ଦେଖିପାରୁଥିବେ ଆପଣମାନେ କେଉଁ ଭଳି କନସିଷ୍ଟେନ୍ସିର ମୁଁ ଏବେ ରଖିଛି। ଘୋଳଟାକୁ ଆମେ ଏବେ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ଚାଲନ୍ତୁ ଜହ୍ନିକି କାଟି ନେବା। ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ଜହ୍ନି ନେଇଛି। ଆପଣମାନେ ଭାବୁଥିବେ ଏଇଟା ବହୁତ ଗୁଡ଼ାଏ ଜହ୍ନି। ନାହିଁ, ଏଇଟା ହେଉଛି ଗୋଟେ ଜହ୍ନି। ଦେଖିପାରୁଥିବେ, ବହୁତ ବଡ଼ ଜହ୍ନି ଏଇଟା। ପକୋଡ଼ା କରିବାକୁ ହେଲେ ଜହ୍ନିର ଚୋପାକୁ ଆପଣ ଛଡ଼ାଇବେନି, ଆପଣ ଏମିତି ପିସ୍ ପିସ୍ କରି କାଟିବେ। ଯଦି ଆପଣ ଛୋଟ ଛୋଟ କରି ଟୁକୁଡ଼ା ଟୁକୁଡ଼ା କରି କରିବାକୁ ଚାହୁଁଛନ୍ତି, ତାହେଲେ ଟୁକୁଡ଼ା ଟୁକୁଡ଼ା ମଧ୍ୟ କରିପାରନ୍ତି। ଜହ୍ନିକୁ ଆପଣ ଏମିତି ହିଁ କରିକି କାଟିବେ, ଟିକେ ମୋଟାଳିଆ ମୋଟାଳିଆ ଟିକେ କରି କାଟିବେ। ଜହ୍ନି ଗୁଡ଼ିକୁ ମୁଁ ଏଠି ମୋଟାଳିଆ ମୋଟାଳିଆ ଟିକେ ପିସ୍ କରି କାଟି ନେଇଯାଇଛି। ଜହ୍ନି ଗୁଡ଼ିକୁ ମୁଁ ଏବେ ତାକୁ ଧୋଇ ନେବି। ଆପଣ ଯଦି ଚାହିଁବେ ଗୋଟା ଧୋଇକି ମଧ୍ୟ କାଟି ପାରନ୍ତି। ଯେଉଁ ବ୍ୟାଟରକୁ ବନେଇ ରଖିଥିଲେ ତାକୁ ଏବେ ମୁଁ ନେଇ ଆସୁଛି। ଆଉ ଯେଉଁ ଜହ୍ନିକୁ କାଟିକି ନେଇ ଆସିଲେ ତାକୁ ଏବେ ମୁଁ ଧୋଇକି ନେଇ ଆସିଛି। ଦେଖନ୍ତୁ, ଜହ୍ନି ଗୁଡ଼ିକୁ ଏବେ ମୁଁ ସବୁତକ ସେ ବ୍ୟାଟରରେ ପକାଇ ନେଉଛି। ଯଦି ଆପଣ ଟୁକୁଡ଼ା ଟୁକୁଡ଼ା କରି ପକୋଡ଼ା କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆପଣ କିଛି ପିଆଜ ଆଡ଼୍ କରିପାରନ୍ତି। ଚାଲନ୍ତୁ ଏବେ ପକୋଡ଼ା ଗୁଡ଼ିକୁ ଏବେ ଛାଣି ନେବା। ବର୍ଷା ଦିନ ପାଇଁ ଗରମା ଗରମ ସ୍ନାକ୍ସ ତ ନିହାତି ଦରକାର। କଡ଼ାଇ ତ ଏବେ ଆମର ତାତିଗଲାଣି, ସେଥିରେ ମୁଁ କିଛି ରିଫାଇନ୍ ତେଲ ଦେଇଦେଉଛି ପକୋଡ଼ା ଗୁଡ଼ିକୁ ଛାଣିବା ପାଇଁ। ତେଲ ତ ଏବେ ଜୋର ତାତିଗଲାଣି। ପକୋଡ଼ା ଗୁଡ଼ିକୁ ଏବେ ଆମେ ଛାଡ଼ି ନେବା। ସବୁ ପକୋଡ଼ା ଗୁଡ଼ିକୁ ଏବେ ମୁଁ ଛାଡ଼ି ନେଇଛି। ତାକୁ ଭଲ ଭାବରେ ଟିକେ ନଉଟେ ପଉଟେଇକି ଭଲ ଭାବରେ ଟିକେ ମୁଡ଼ମୁଡ଼ କରିକି ଆପଣ ଛାଣିବେ।
ଆପଣ ପକୋଡ଼ା ଛାଣୁଛନ୍ତି କି ବରା ଛାଣୁଛନ୍ତି କି ପିଠା ବି ବନାଉଛନ୍ତି, ଆପଣ ବିଲକୁଲ ବି ସୋଡ଼ା ସେଥିରେ ୟୁଜ୍ କରନ୍ତୁନି କି ଫୁଡ଼୍ କଲର୍ ମଧ୍ୟ ବି ୟୁଜ୍ କରନ୍ତୁନି, କାହିଁକିନା ଦେହ ପାଇଁ ଏଇଟା ବହୁତ ଖରାପ। ସୋଢ଼ାଟା ଆମର ଯେଉଁଥିରେ ନିହାତି ଦରକାର, ଆପଣ ଟିକେ ୟୁଜ୍ କରିବେ, ବେଶୀ ବି ୟୁଜ୍ କରିବେନି। ଯେମିତିକି ପିଜା ହଉ କି କେକ୍ ବନାଉଛନ୍ତି, ସେଥିରେ ତ ସୋଡ଼ା କିମ୍ବା ଇଷ୍ଟ ୟୁଜ୍ ନ କଲେ ସେଟା ତ ଫ୍ଲଫି ହେବନି। ସେଥିରେ ଆମର ନିହାତି ୟୁଜ୍ କରିବା ଆବଶ୍ୟକ ଅଛି। ବହୁତ ଲୋକ ଅଛନ୍ତି, ବରା କିମ୍ବା ଦୋସାରେ ସେମାନେ ସୋଢ଼ାକୁ ୟୁଜ୍ କରୁଛନ୍ତି। ସେଥିଲାଗି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ସୋଢ଼ା ୟୁଜ୍ କରନ୍ତୁନି। ପକୋଡ଼ା ଗୁଡ଼ିକ ଏଠି ହେଇଗଲାଣି, ମୁଁ ଏବେ ତାକୁ ଛାଣି ନେଉଛି। ସବୁତକ ପକୋଡ଼ା ମୁଁ ଏଠି ଛାଣି ନେଇଯାଇଛି। ଚାଲନ୍ତୁ, ଏବେ ଟିକେ ଆମେ ସର୍ଭ କରିନେବା ଭଲସେ। ରେଡ଼ି ହେଇଯାଇଛି ଆଜିର ସ୍ନାକ୍ସ ଜହ୍ନି ପକୋଡ଼ା। ମୁଁ ଆପଣମାନଙ୍କ ପାଇଁ ଆହୁରି ୟୁନିକ୍ ୟୁନିକ୍ ଡିଶ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।